ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ସତ୍ୟବ୍ରତ ସାହୁଙ୍କୁ ଗୃହ ବିଭାଗ ଦାୟିତ୍ୱ। ଲୋକସେବା ଭବନରୁ ରୂପା ରୋଶନ ବିଦା। 18 ଆଇଏଏସ୍ଙ୍କ ବଦଳି। ଶାଲିନୀ ପଣ୍ଡିତଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଭାବେ ବଦଳି। ବ୍ରହ୍ମପୁର ନାଳରେ ଭାସିଗଲେ 10 ବର୍ଷର ନାବାଳକ। ଲଗାଣ ବର୍ଷା ଯୋଗୁଁ ସାଇକେଲ ଧରି ଯାଉଥିବା ବେଳେ ନାଳରେ ପଡ଼ିଯାଇଥିଲେ ନାବାଳକ। ଖୋଜାଖୋଜି ଜାରି। ଦୀର୍ଘ ବର୍ଷ ପରେ ପୁଣି ଫେରିଲା ମଦ ମୃତ୍ୟୁ। ବିଷାକ୍ତ ମଦ ନେଲା ଚିକିଟିର ଦୁଇ ଜଣଙ୍କର ଜୀବନ। 12ରୁ ଅଧିକ ଏବେ ବି ଚିକିତ୍ସିତ। ବିଧାନସଭାରେ ପ୍ରସଙ୍ଗ ଉଠାଇ ପରସ୍ପରକୁ ଦୋଷ ଦେଲେ ବିରୋଧୀ ଓ ଶାସକ। ବ୍ରହ୍ମପୁର ଅବକାରୀ ସୁପରିଟେଣ୍ଡେଣ୍ଟ ସସ୍ପେଣ୍ଡ। ଆସନ 1 ନାମାଙ୍କନ କଲେ ବିଜେପିର ଦୁଇ ନେତା। ଜଗନ୍ନାଥଙ୍କ ନୋମିନେସନକୁ ନେଇ ବଢ଼ିଲା ଚର୍ଚ୍ଚା। ମମତାଙ୍କ ପରେ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପିର ଭୁବନେଶ୍ୱର ମଧ୍ୟ ବିଧାୟକ ପ୍ରାର୍ଥୀ। ଉଠିଲା ପ୍ରଶ୍ନ, ବିଜେପି କରୁଛି କି ବ୍ୟାକଅପ୍ ପ୍ଲାନ୍? ଖୋଲୁଛି ପୂର୍ବ ସରକାରଙ୍କର ଗୁମର। 5ଟି ସ୍କୁଲ ନାଁରେ କୋଟି କୋଟି ଟଙ୍କା ଚଳୁ କରିଛନ୍ତି ଅସାଧୁ ବାବୁ ଓ ଠିକାଦାର। କେନ୍ଦ୍ରାପଡ଼ାରୁ ଆସିଲା କେଳେଙ୍କାରୀର ଗ୍ରାଉଣ୍ଡ ଜିରୋ ରିପୋର୍ଟ। କୋଣାର୍କ ନିମାପଡ଼ା ଗୋପ ବ୍ରାଞ୍ଚ କେନାଲରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ଫୋପାଡ଼ିବାକୁ ନେଇ ବଢ଼ିଲା ସନ୍ଦେହ। ଅର୍ପଣ ଚାଉଳ ନଷ୍ଟ ହେବା ପରେ ଫିଙ୍ଗି ଦେଇଥିବା ଚର୍ଚ୍ଚା। ପରିକ୍ରମା ପ୍ରକଳ୍ପ ପାଇଁ ଭକ୍ତ ଦେଇଥିବା 10,000 କ୍ୱିଣ୍ଟାଲ ଚାଉଳ ହୋଇଛି ନଷ୍ଟ। କଟକ ବଡ଼ ମେଡିକାଲରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗକୁ ପୁରିଲାଣି ସପ୍ତାହେ, ହେଲେ ମୁହଁ ଖୋଲୁନାହାନ୍ତି ମେଡିକାଲ କର୍ତ୍ତୃପକ୍ଷ। ସ୍ୱତନ୍ତ୍ର ତଦନ୍ତ କମିଟି ବି ଚୁପ୍, ସାମ୍ନାକୁ ଆସୁନି ସତ। ଏବଂ ହକି ହିରୋଙ୍କୁ ସ୍ୱାଗତ। ଅଲିମ୍ପିକ୍ସ ପଦକ ବିଜେତା ଟିମ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ପରେ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ରୋଡ୍ ଶୋ। ପାରମ୍ପରିକ ନୃତ୍ୟ ଗୀତରେ କମ୍ପିଲା ପରିବେଶ।